Hi friends, welcome to Study Spandan. Friends, ଆଜି ଆମେ ଆଲୋଚନା କରିବା ସାହିତ୍ୟରେ ଉତ୍ତର ଲିଖନ ଶୈଳୀ, ମାନେ ପରୀକ୍ଷାରେ ପଚରାଯାଇଥିବା ପ୍ରଶ୍ନଗୁଡ଼ିକୁ କିଭଳି ଢଙ୍ଗରେ ଲେଖିଲେ ଆମକୁ ବହୁତ ବଢ଼ିଆ ମାର୍କ ମିଳେ। ଭିଡ଼ିଓଟିକୁ ପୁରା ଦେଖିବେ, ସମସ୍ତଙ୍କ ସହିତ ଟିକେ ସେୟାର କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ ବନ୍ଧୁଗଣ, ପ୍ରଥମେ ଆମେ ଯିବା ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ପାଖକୁ। ଆପଣମାନେ ମଧ୍ୟ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ କରୁଥିବେ। ତେଣୁ ଯେତେବେଳେ ମନେ କରନ୍ତୁ 1 ନମ୍ବର ପ୍ରଶ୍ନରେ କରେ ମନେ କରନ୍ତୁ ଦୁଇଟି ପ୍ରଶ୍ନ ପଡ଼ିଛି, ଅର୍ ଦିଆଯାଇଛି, ଆପଣ କେମିତି କରିବେ ନା ପ୍ରଥମେ ଦୁଇଟି ଯାକ ପ୍ରଶ୍ନକୁ ଭଲ ଭାବରେ ପଢ଼ିବା ଦରକାର। ଆପଣ ଦୁଇଟି ଯାକ ପ୍ରଶ୍ନକୁ ଭଲ ଭାବରେ ପଢ଼ିବେ, ଦେଖିବେ କେଉଁ ପ୍ରଶ୍ନର ଉତ୍ତର ଆପଣ ଦେବାରେ ସହଜ ହେଉଛି, ସେଇଟା ହେଉଛି ଆପଣ ପ୍ରଥମେ ନିର୍ଣ୍ଣୟ କରିବେ। ଦୁଇଟାଙ୍କ ପ୍ରଶ୍ନ ପଢ଼ିବେ, ଦେଖିବେ କେଉଁଟାକୁ ଆପଣ ଭଲ ଭାବରେ ଲେଖିପାରିବେ ବା କେଉଁଟା ଲେଖିବାରେ ଆପଣଙ୍କୁ ବହୁତ ସହଜ ହେବ। ଅଧିକ ଲେଖିବେ ନା ଦୀର୍ଘ ଉତ୍ତରମୂଳକରେ। କିନ୍ତୁ ବହୁତ ପିଲା କ'ଣ କରନ୍ତି, ଅନେକ ପିଲା ଅଛନ୍ତି, ସେମାନେ ଏଇ ପ୍ରଶ୍ନଟା ମନେ କରନ୍ତୁ ପଢ଼ିଦେବେ, ତାଙ୍କୁ ଆସୁଥିବ, ଏଇ ପ୍ରଶ୍ନଟା ଆସୁଥିବ, ସେ ଦୁଇଟାଙ୍କ ଲେଖି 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 ଚାଲିବେ। ମାନେ ଏଟା ଲେଖିଦେବେ, କିଛି ସମୟ ଗଲେ ଏଟା ଗାରେଇ ଦେବେ, କହିବେ ନା ନା ଏଟା ହେଲାନି, ଆରଟା ପୁଣି ଲେଖିବେ। ଏମିତି ବିଲକୁଲ କରିବେନି, ବୁଝିପାରୁଛ ନା ନାହିଁ? ଦୁଇଟାଙ୍କ ପ୍ରଶ୍ନକୁ ପଢ଼ିବେ, ସମୟ ଯାଉ, କେତେ ମିନିଟ୍ ଯିବ ନା ଦୁଇଟାଙ୍କ ପ୍ରଶ୍ନକୁ ପଢ଼ୁ ପଢ଼ୁ ଅଧ ମିନିଟ୍ ବି ଯିବନି, ଗୋଟେ ମିନିଟ୍ ଯାଉ, ବୁଝିପାରୁଛ ନା ନାହିଁ? ଏବଂ ଆପଣ ପ୍ରଶ୍ନ ପଢ଼ି ସାରିଲା ପରେ କେମିତି ଉତ୍ତର ଲେଖିବେ, କେଉଁ ବାଗରେ ଲେଖିବେ, ଆପଣମାନେ ଜାଣିପାରୁଥିବେ, ବୁଝିପାରୁଛ ନା ନାହିଁ? ତେଣୁ ସେଇଟା ପ୍ରଥମେ ଆପଣ ନିଶ୍ଚିତ ହେବେ ବା ସ୍ଥିର କରିବେ ଯେ ମୁଁ ଏଇ ପ୍ରଶ୍ନଟାର ଉତ୍ତର ଦେବି, ଅନ୍ୟ ପ୍ରଶ୍ନକୁ ଆଦୌ ଦେଖିବିନି। ପ୍ରଥମେ କିନ୍ତୁ ଦେଖିଦେବେ ଦୁଇଟାଙ୍କ ହେଲା। ତାପରେ ଦେଖନ୍ତୁ କେମିତି କରିବେ ନା ଯେତେବେଳେ ଉତ୍ତର କରୁଛନ୍ତି ତାକୁ ତିନୋଟି ଅନୁଚ୍ଛେଦରେ ବିଭକ୍ତ କରିବେ। ମନେ କରନ୍ତୁ ଗୋଟେ ଲଙ୍ଗ ଟାଇପ୍ ପଡ଼ିଛି, ଗୋଟେ ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ ଦେଉଛି, ଯେମିତି ପଡ଼ିଥିବ ରାବଣର କୂଟନୀତି ସମ୍ପର୍କରେ ଆଲୋଚନା କର, ନହେଲେ ପଡ଼ିଥିବ କବିତା ଆଧାରରେ ମୀନଜୀବୀମାନଙ୍କର ଭାବାବେଗ ବର୍ଣ୍ଣନା କର। ଆପଣଙ୍କୁ କେଉଁଟା ଭଲ ଆସୁଛି? ରାବଣର କୂଟନୀତିଟା ଭଲ କି ଆସିବ? ତେଣୁ ସେଇଟାକୁ ଆପଣ ଫାଷ୍ଟ ନିର୍ଣ୍ଣୟ କରିଦେବେ, ମୁଁ ରାବଣର କୂଟନୀତି ବିଷୟରେ ଲେଖିବି, ବୁଝିପାରୁଛ ନା ନାହିଁ? ଏବଂ ତାପରେ କ'ଣ କରିବେ, ସେଇ ଉତ୍ତରଟାକୁ ଆପଣ ତିନୋଟି ଅନୁଚ୍ଛେଦରେ କରିବେ। କ'ଣ କ'ଣ ତିନୋଟି ଅନୁଚ୍ଛେଦ? ଗୋଟେ ଅନୁଚ୍ଛେଦ, ଦୁଇଟି ଅନୁଚ୍ଛେଦ, ତିନିଟା ଅନୁଚ୍ଛେଦ। ତିନିଟା ଅନୁଚ୍ଛେଦରେ ଉତ୍ତରଟି ଦେବେ, ବହୁତ ବଢ଼ିଆ ମାର୍କ ରହିବ। କେମିତି ଦେବେ ଦେଖନ୍ତୁ ନା, ପ୍ରଥମ ଅନୁଚ୍ଛେଦରେ କ'ଣ ରଖିବେ? ପ୍ରଥମ ଅନୁଚ୍ଛେଦର ଉପକ୍ରମ ମାନେ କ'ଣ? ଉପକ୍ରମରେ କ'ଣ ରହିବ ନା କେଉଁ ବିଷୟରୁ ଆସିଛି ପ୍ରଶ୍ନଟି, କିଏ ଲେଖିଛନ୍ତି, ଉତ୍ତରର କେନ୍ଦ୍ରୀୟ ଭାବଧାରା ଉପରେ ସମ୍ୟକ ଆଲୋଚନା କରାଯିବ, ଅଳ୍ପ କିଛି ଆଲୋଚନା କରାଯିବ, ହେଲା। ସମ୍ୟକ ତ ମାନେ ବହୁତ କିଛି, ଅଳ୍ପ କିଛି ଆଲୋଚନା କରାଯିବ, ମାନେ କେନ୍ଦ୍ରୀୟ ଭାବଧାରା ଉପରେ ଆଲୋକପାତ କେବଳ କରାଯିବ। କେମିତି ଦେଖନ୍ତୁ ମୁଁ କହୁଛି, ମନେ କରନ୍ତୁ ଆପଣ ରାବଣର କୂଟନୀତି ବିଷୟରେ ଲେଖୁଛନ୍ତି, ତାହେଲେ ଏଇଟା କେଉଁ ବିଷୟରୁ ଆସିଛି? ଏଟା ଆସୁଛି ରାଘବଙ୍କ ଲଙ୍କା ଯାତ୍ରା ଅନୁକୂଳ ବିଷୟରୁ। କିଏ ଲେଖିଛନ୍ତି? କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲେଖିଛନ୍ତି, ବୁଝିପାରୁଛ ନା ନାହିଁ? ଏଇଭଳି ଲେଖିବେ। ନହେଲେ ଆଉ ଯଦି ଟିକେ ତା ବିଷୟରେ ଲେଖିଦେବେ, ବୈଦେହୀଶ ବିଳାସ କାବ୍ୟରୁ ଆସିଛି, ହେଲା, 40ତମ ସାନ୍ଦରୁ, ବୈଦେହୀଶ ବିଳାସ କାବ୍ୟର 40ତମ ସାନ୍ଦରୁ ରାଘବଙ୍କ ଲଙ୍କା ଯାତ୍ରା ଅନୁକୂଳ କବିତାରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲେଖିଛନ୍ତି ଯେ ରାବଣର କୂଟନୀତି ସମ୍ପର୍କରେ ଆଲୋକପାତ କରିଛନ୍ତି। ଏତିକି ସରିଲା। ପ୍ରଥମ ଅନୁଚ୍ଛେଦରେ ଇଆ ଲେଖିବେ। ପ୍ରଥମ ଅନୁଚ୍ଛେଦ କ'ଣ ଲେଖିବେ ଜାଣିପାରିଲେ ତ? କେଉଁ ବିଷୟରୁ ଆସିଛି, କିଏ ଲେଖିଛନ୍ତି, କ'ଣ ତା କେନ୍ଦ୍ରୀୟ ଭାବଧାରା କ'ଣ, ମାନେ କ'ଣ ଏଠି ଆମେ କ'ଣ ଆଲୋକପାତ କରିବା, ରାବଣର କୂଟନୀତି ସମ୍ପର୍କରେ ଆଲୋକପାତ କରିଛନ୍ତି, ହେଲା। ତାପରେ କ'ଣ ଲେଖିବେ ଦ୍ୱିତୀୟ ଅନୁଚ୍ଛେଦରେ? ପ୍ରଥମ ଅନୁଚ୍ଛେଦ ଗଲା, ଦ୍ୱିତୀୟ ଅନୁଚ୍ଛେଦରେ କ'ଣ ଲେଖିବେ ନା ଦ୍ୱିତୀୟ ଅନୁଚ୍ଛେଦରେ ଦେଖନ୍ତୁ ଆପଣଙ୍କର କ'ଣ ଥିବ। ଦ୍ୱିତୀୟ ଅନୁଚ୍ଛେଦରେ ମୁଖ୍ୟ ବିଷୟବସ୍ତୁ ସ୍ଥାନିତ ହେବ। ରାବଣର କୂଟନୀତି ବିଷୟରେ ପୁରା ଲେଖିବେ, କେମିତି କେମିତି କୂଟନୀତି ଥିଲା ସବୁ ଲେଖିବେ, ବୁଝିପାରୁଛ ନା ନାହିଁ? କେମିତି ଥିଲା ଆପଣମାନେ ସମସ୍ତେ ଜାଣିଛନ୍ତି କେମିତି ତା କୂଟନୀତି ଥିଲା ସମସ୍ତେ। ହଁ, ମାନେ ଏକ ହେଲା ସୁଗ୍ରୀବ ଆଉ ଅଙ୍ଗଦକୁ ବିଚ୍ଛେଦ କରିବାର କଥା, ଦୁଇରେ ହେଲା ଭାଇ ବିଭୀଷଣକୁ ଫେରେଇ ଆଣିବା ପାଇଁ ପ୍ରଲୋଭନ ଦେବା କଥା, ଏଇସବୁ କଥା, ବୁଝିପାରୁଛ ନା ନାହିଁ? ଏବଂ ସୈନ୍ୟ କେତେ ଅଛନ୍ତି ତାକୁ ଆକଳନ କରିବା କଥା। ଏଇସବୁ ହେଉଛି ରାବଣର କୂଟନୀତି ବିଷୟରେ ସୂଚନା ଦେଉଛି। ତାମାନେ ଆପଣ ଏମିତି ପ୍ରଶ୍ନର ମୁଖ୍ୟ ବିଷୟବସ୍ତୁକୁ ସ୍ଥାନିତ କରିବେ ଯାହାଦ୍ୱାରା ପ୍ରଶ୍ନଟା ଯାହା ପଚରାଯାଇଛି ପ୍ରଶ୍ନର ଲକ୍ଷ୍ୟ ଓ ଉଦ୍ଦେଶ୍ୟକୁ ଚରିତାର୍ଥ କରିବ। ଯେଉଁ ପ୍ରଶ୍ନ ପଚରାଯାଇଛି ତା ଉତ୍ତର ଆପଣ ଏମିତି ଲେଖିବେ ଯେମିତି ସେଇ ପ୍ରଶ୍ନର ଉତ୍ତରଟା ସେଇ ଅନୁଚ୍ଛେଦରେ ମିଳୁଥିବ। ନହେଲେ ଆପଣମାନେ ରାବଣର କୂଟନୀତି ପଚରା ହେଇଛି, ଆପଣ ଲେଖିଦେବେ ରାମଚନ୍ଦ୍ର କେମିତି ପଥର ଫୋପାଡ଼ିଲେ, କେମିତି ବୁଦୁ ବୁଦୁ ହେଇ ପାଣି ବାହାରିଲା, କେମିତି କୁଶ ଶଯ୍ୟାରେ ଶୟନ କଲେ, ଏଇଭଳିଆ କଥା ଜମା ଲେଖିବେନି। ଯେଉଁଟା ପ୍ରଶ୍ନଟା ଯେଉଁଥିପାଇଁ ପଚରା ହେଇଛି, ପ୍ରଶ୍ନର ଲକ୍ଷ୍ୟ କ'ଣ, ଉଦ୍ଦେଶ୍ୟ କ'ଣ, ତାକୁ ଯେମିତି ଚରିତାର୍ଥ କରୁଥିବ ଦ୍ୱିତୀୟ ଅନୁଚ୍ଛେଦ, ବୁଝିପାରୁଛ ନା ନାହିଁ? ଉତ୍ତର ସେମିତି ଲେଖିବେ। ଲେଖିବେ ଆପଣ ଏମିତି ଶୁକସାରଣକୁ ପଠେଇଥିଲା ଏବଂ ସେମାନେ ଆସିକି ଅଙ୍ଗଦକୁ ଏଇ କଥା କହିଥିଲେ, ବିଭୀଷଣକୁ ଆସିକି ଏଇ କଥା ବୁଝେଇଥିଲେ, ଏଇ କଥା ଲେଖିଲେ ଚଳିବ, କାରଣ ଏଇ ଯେଉଁ ଉତ୍ତରଟା ପ୍ରଶ୍ନର ଲକ୍ଷ୍ୟ ଉଦ୍ଦେଶ୍ୟକୁ ଚରିତାର୍ଥ କରୁଛି, ବୁଝିପାରୁଛ ନା ନାହିଁ? ତାପରେ ଦେଖନ୍ତୁ, ଏବଂ ସମସ୍ତ ତଥ୍ୟ ଯଥାଯଥ ହେବା ଦରକାର, ମାନେ ସଠିକ୍ ହେବା ଦରକାର ବା ଠିକ୍ ହେବା ଦରକାର, ମନ ଇଚ୍ଛା ଏଣୁ ତେଣୁ ଲେଖିବେ ନାହିଁ। ତାପରେ ଦେଖନ୍ତୁ ତୃତୀୟ ଅନୁଚ୍ଛେଦରେ କ'ଣ ଲେଖିବେ?
ତୃତୀୟ ଅନୁଚ୍ଛେଦ ଯେତେବେଳେ ଲେଖୁଛନ୍ତି, ନିଜସ୍ୱ ମତାମତ ପ୍ରଦାନ କରିବେ, ନିଜସ୍ୱ ମତାମତ ଦେବେ। ଯେମିତିକି ଆମେ ଯଦି କହିବା, ଯୁଦ୍ଧାରମ୍ଭ ପୂର୍ବରୁ ଶତ୍ରୁର ସହାୟକମାନଙ୍କୁ ଅପସାରଣ କରିବା ନିମନ୍ତେ ପ୍ରଚେଷ୍ଟା ଓ ସୈନ୍ୟବଳ ଆକଳନ ନିମନ୍ତେ ଯତ୍ନଶୀଳତା ଏବଂ ରାଜ୍ୟର ସୁରକ୍ଷା ବଳୟକୁ ଅତିକ୍ରମ କରିବା ନିମନ୍ତେ ଶତ୍ରୁର ଯୋଜନା ସମ୍ପର୍କରେ ଅବଗତ ହେବା ପାଇଁ ତତ୍ପରତାରୁ ହିଁ ରାବଣର କ'ଣ କୂଟନୀତି ପ୍ରବଣତା ସ୍ପଷ୍ଟ ପ୍ରତୀୟମାନ ହୁଏ। ଏଇ କଥା ଆପଣ ନିଜସ୍ୱ ମତାମତ ଦେବେ ତୃତୀୟ ଅନୁଚ୍ଛେଦରେ। ଏଇ ଯେଉଁ କଥା ଏଥିରୁ ଜଣାପଡ଼ୁଛି, ରାବଣର କୂଟନୀତି ସମ୍ପର୍କରେ ଯଥେଷ୍ଟ ଜ୍ଞାନ ଥିଲା, ରାବଣର କୂଟନୀତି ବିଷୟରେ ଆମେ ସ୍ପଷ୍ଟ ଆଭାସ ମିଳେ। ଏଇଭଳି ଭାବରେ ଆପଣ ଭାଷା ବ୍ୟବହାର କରିପାରିବେ। ତେଣୁ ନିଜସ୍ୱ ମତାମତ ରହିବ ତୃତୀୟ ଇଏରେ, ହେଲା। ତାପରେ ଦେଖନ୍ତୁ, ଉତ୍ତର ଲେଖି ସାରିଲା ପରେ ଉତ୍ତରର କଳେବର ପ୍ରତି ମଧ୍ୟ ସ୍ୱତନ୍ତ୍ର ଧ୍ୟାନ ଦେବା ଦରକାର। ଉତ୍ତରଟା କେଟେଲାଣି, ଆପଣ ତ ମାନେ ଦେଇଥିବ, ଫାଙ୍କା ସ୍ଥାନ ଦେଇଥିବ, ଆପଣ ସେଠି ଲେଖିବେ, ବୁଝିପାରୁଛନ୍ତି ନା ନାହିଁ? ତଥାପି ଟିକେ ଶବ୍ଦ ପ୍ରତି ଆପଣମାନେ ଯଥେଷ୍ଟ ସାବଧାନ ହେବେ, କଳେବର ପ୍ରତି ସାବଧାନ ହେବେ, କାହିଁକିନା ଅଧିକ ଲେଖିଲେ ଅଧିକ ଭୁଲ ବାହାରେ, ବୁଝିପାରୁଛନ୍ତି ନା ନାହିଁ? ଆପଣଙ୍କର ଯେତିକି ଶବ୍ଦ କହିଛି ଯଦି ସେତିକି ଲେଖିବେ ବା ତାଠୁ ଅଳ୍ପ କିଛି ଲେଖିଲେ ଠିକ୍, କିନ୍ତୁ ଅଧିକ ଗୁଡ଼ିଏ ଲେଖିଦେଲେ ବହୁତ ଭୁଲ ବାହାରିବ, ବନାନଗତ ହଉ, ଅଶୁଦ୍ଧି ସବୁ ଏମିତି ବାହାରିବ। ତେଣୁ ଉତ୍ତର ଲେଖିବା ପରେ ଦେଖନ୍ତୁ, ଉତ୍ତର ଲେଖିବା ପରେ ଆଉ ଥରେ ତାକୁ ପଢ଼ିଦେଲେ ଆପଣ କେଉଁଠି ହର୍ଷଇକାର, କେଉଁଠି ଦୀର୍ଘଇକାର, କେଉଁଠି ହର୍ଷଉକାର, କେଉଁଠି ଦୀର୍ଘଉକାର ଛାଡ଼ି ଯାଇଥିବେ, ସେଗୁଡ଼ିକ ମଧ୍ୟ ଆପଣମାନେ ଜାଣିପାରିବେ। ମାନେ ଆଉ ଥରେ ପଢ଼ିଦେଲେ ଯାହା ତ୍ରୁଟି ବିଚ୍ୟୁତି ଥିବ ତାହା ସଂଶୋଧନ କରାଯାଇପାରିବ। ତାପରେ ଦେଖନ୍ତୁ, ଆମେ ଯେତେବେଳେ ସରଳାର୍ଥଟାକୁ କେମିତି ଲେଖିବା, ସରଳାର୍ଥକୁ ଆପଣମାନେ କେମିତି ଲେଖିବେ? ସରଳାର୍ଥ ସେଇଭଳିଆ। ସରଳାର୍ଥରେ ଦେଖନ୍ତୁ, ପ୍ରଥମ କଥା ହେଲା ଲେଖକ ବା କବିଙ୍କ ନାମ, କେଉଁଠୁ ଆସିଛି ସରଳାର୍ଥଟା, କେଉଁଠୁ ଆସିଛି, କେଉଁଠୁ ଆସିଛି, କେନ୍ଦ୍ରୀୟ ଭାବଧାରା କ'ଣ, ବୁଝିପାରୁଛ ନା? ଏଇଭଳି ଭାବରେ ଆପଣମାନେ ସରଳାର୍ଥ ଲେଖିପାରିବେ। ମନେ କରନ୍ତୁ ଗୋଟେ ସରଳାର୍ଥ ପଡ଼ିଥିବ, ପାପ ଗର୍ତ୍ତେ ଯେହ୍ନେ ପଡ଼ଇ ଅଜ୍ଞାନ, ତରି ଗର୍ଭେ ମୀନ ଦେଇଦେବେ ପ୍ରାଣ। ଏଇଟା କେଉଁଠୁ ଆସିଛି? ଏଇଟା ଆସିଛି ଆପଣଙ୍କର ଚିଲିକାରେ ସାୟନ୍ତନ ଦୃଶ୍ୟ, ଚିଲିକାରେ ସାୟନ୍ତନ ଦୃଶ୍ୟରୁ ଆଇଛି। ଏବଂ କବିଙ୍କ ନାମ କିଏ ଏଠି? ରାଧାନାଥ ରାୟ। ଏବଂ କେଉଁ କାବ୍ୟରେ ଆସିଛି? ଚିଲିକା କାବ୍ୟରୁ। ଲେଖିବା, ଉକ୍ତ ପଦ୍ୟାଂଶଟି ପଠିତ ଚିଲିକାରେ ସାୟନ୍ତନ ଦୃଶ୍ୟ କବିତାରୁ ଆସିଛି। ଏଠାରେ କବି ରାଧାନାଥ ରାୟ ତାର କେନ୍ଦ୍ରୀୟ ଭାବଧାରା କ'ଣ? ପାପ ଗର୍ତ୍ତ ଯେନେ ପଢ଼ ଅଜ୍ଞାନ, ସେଥିରେ କେନ୍ଦ୍ରୀୟ ଭାବଧାରା କ'ଣ ନା ମୀନମାନଙ୍କ ପରି ଜ୍ଞାନହୀନ ବ୍ୟକ୍ତିର ଜୀବନ କିପରି ବିପନ୍ନ ହୁଏ, ଜ୍ଞାନହୀନ ବ୍ୟକ୍ତିର ଜୀବନ କିପରି ବିପନ୍ନ ହୁଏ, ସେ କଥା ଆଲୋଚନା କରୁଛନ୍ତି। ମାନେ କେନ୍ଦ୍ରୀୟ ଭାବଧାରା ସମ୍ପର୍କରେ ଉଲ୍ଲେଖ କରିବେ। ତାପରେ ଦ୍ୱିତୀୟ ଅନୁଚ୍ଛେଦରେ ଆପଣଙ୍କୁ ସରଳାର୍ଥ ଲେଖିବାକୁ ପଡ଼ିବ। ଗଦ୍ୟାଂଶ ବା ପଦ୍ୟାଂଶର ସରଳାର୍ଥ ଲେଖିବାକୁ ପଡ଼ିବ, ତାକୁ ବୁଝେଇଦେବେ। ଯେମିତି ନାବ ମଧ୍ୟକୁ ମୀନମାନେ ଡେଉଁଛନ୍ତି, ମଶାଲର ଶିଖା ପ୍ରତି ଆକୃଷ୍ଟ ହେଉଛନ୍ତି, ତା ଭିତରକୁ ଡେଇଁ ମରୁଛନ୍ତି, ସେଇଭଳି କବି ମଧ୍ୟ କହିଛନ୍ତି ଜ୍ଞାନହୀନ ବ୍ୟକ୍ତିମାନେ କ'ଣ ମୋହିନୀ ଆକର୍ଷଣରେ ଆକୃଷ୍ଟ ହୋଇ ଜୀବନର ମହାନ ଲକ୍ଷ୍ୟକୁ ପରିତ୍ୟାଗ କରି ଧ୍ୱଂସ ଗତିରେ ଗତି କରୁଛନ୍ତି, ନିପତିତ ହେଉଛନ୍ତି, ଗହ୍ୱରରେ ପଡ଼ୁଛନ୍ତି, ଜୀବନ ଯନ୍ତ୍ରଣା ଜର୍ଜରିତ ହୋଇ ପରିଶେଷରେ ଜୀବନକୁ ଅର୍ପଣ କରିଦେଉଛନ୍ତି। ତେଣୁ ଏଇ ଯେଉଁ ଉକ୍ତିର ବାସ୍ତବତା, ଏଇ ଉକ୍ତିଟା ଠିକ୍ ନା ନାହିଁ? ତେଣୁ ଶେଷରେ ଆପଣ କ'ଣ କରିବେ? ଲେଖକଙ୍କ ଉକ୍ତିର ଯଥାର୍ଥତା, ବାସ୍ତବତା ସମ୍ପର୍କ ନିଜସ୍ୱ ମନ୍ତବ୍ୟ ପ୍ରଦାନ କରିବେ। ଶେଷରେ ଲେଖିଦେବେ, ବାସ୍ତବିକ କବିଙ୍କର ଏଇ ଜୀବନ ଦର୍ଶନର ତୁଳନାତ୍ମକ ବିଶ୍ଳେଷଣ ଅତ୍ୟନ୍ତ ହୃଦୟସ୍ପର୍ଶୀ, ଲେଖିଦେଇପାରିବେ। ଯାହାଫଳରେ ସରଳାର୍ଥ ଲେଖାଟା ସରିଯିବ, ଆପଣଙ୍କୁ ବହୁତ ବଢ଼ିଆ ମାର୍କ ମିଳିବ। ଏବଂ ଶବ୍ଦ ସୀମା, ଶେଷରେ ଆପଣ ଶବ୍ଦ ଦେଖିବେ କେତେ ଶବ୍ଦ, ଅଧିକ ଶବ୍ଦ ଲେଖିଲେ ମୁଁ କହୁଛି ବାରମ୍ବାର ଭୁଲ ହେବ। ତେଣୁ ଯେତିକି ଶବ୍ଦ ଲେଖିବା କଥା ସେତିକି ଶବ୍ଦ ଲେଖିଲେ ବହୁତ ବଢ଼ିଆ। ତାପରେ ଦେଖନ୍ତୁ, ଆପଣଙ୍କର ପ୍ରବନ୍ଧ ଲେଖିବାକୁ ପଡ଼ିବ। ରଚନାଟାକୁ ଆପଣ କେମିତି ଲେଖିବେ, ପ୍ରବନ୍ଧ କେମିତି ଲେଖିବେ, ଲଙ୍ଗ ଟାଇପ୍ କେମିତି ଲେଖିବେ, ସର୍ଟ ଟାଇପ୍ କେମିତି ଲେଖିବେ, କେଉଁ ପ୍ରଶ୍ନ କେମିତି ଲେଖିବେ, ଯଦି ଜାଣିନାହାନ୍ତି ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛି। ଏବଂ ପ୍ରବନ୍ଧ କଥା ତ ମୁଁ ବହୁତ ଭଲ ଭାବରେ ବୁଝେଇଛି, ଡେସ୍କ୍ରିପସନ୍ ଲିଙ୍କ୍ ଯାଇକି ଦେଖନ୍ତୁ, ନହେଲେ ପ୍ଲେ ଲିଷ୍ଟ ଅଛି, ଓଡ଼ିଆ ଟ୍ରିକ୍ସ ଗୋଟେ ଅଛି ପ୍ଲେ ଲିଷ୍ଟ ଏଇ ଚ୍ୟାନେଲରେ, ଆପଣ ଯାଆନ୍ତୁ ପ୍ଲେ ଲିଷ୍ଟକୁ, ପ୍ଲେ ଲିଷ୍ଟ ଅଛି ଓଡ଼ିଆ ଟ୍ରିକ୍ସ ଆଣ୍ଡ ଟିପ୍ସ, ଓଡ଼ିଆରେ ଯାହା ସବୁ ଟ୍ରିକ୍ସ ଆଉ ଟିପ୍ସ ମୁଁ ସବୁ ଦେଇଛି, ଆପଣମାନେ ଫଲୋ କରନ୍ତୁ, ଦେଖିବେ ବହୁତ ବଢ଼ିଆ ମାର୍କ ରହିବ। ଆମେ ମଧ୍ୟ ଯେଉଁ ଖାତା ଦେଖୁଛୁ, ମାନେ ବହୁତ ପିଲାମାନେ ବହୁତ ଭଲ ଭାବରେ ମଧ୍ୟ ଲେଖୁଛନ୍ତି, ହେଲା। ତେଣୁ ଦେଖନ୍ତୁ, ଆପଣଙ୍କର ଯେଉଁ ପ୍ରବନ୍ଧଟାକୁ ଆପଣ କେମିତି ଲେଖିବେ। ମନେ କରନ୍ତୁ ଗୋଟେ ପ୍ରବନ୍ଧ ପଡ଼ିଛି ତୁମ ଜୀବନର ଲକ୍ଷ୍ୟ। କ'ଣ ପଡ଼ିଛି? ତୁମ ଜୀବନର ଲକ୍ଷ୍ୟ ପଡ଼ିଛି। ଏଇଟା କ'ଣ ଲେଖିବେ? ଦେଖନ୍ତୁ, ଏଥିରେ କ'ଣ କରିବେ ନା, ଏଥିରେ ସବୁ ଉପଶୀର୍ଷକ ଦେଇଥିବ। ଉପଶୀର୍ଷକ ଦେଇଥିବ ମାନେ କ'ଣ? ଉପକ୍ରମ, ନିର୍ଦ୍ଦିଷ୍ଟ ଲକ୍ଷ୍ୟ, ପାରିବାରିକ ପ୍ରବାହ, ଲକ୍ଷ୍ୟ ସାଧନା ନିମନ୍ତେ ଉଦ୍ଦେଶ୍ୟ, ସାଧନା ଆଉ ଶେଷ କଥା, ଏଇଭଳି ଏଇରା ସବୁ ଦେଇଥିବ। ମାନେ ଏଇ ପଏଣ୍ଟକୁ ଆଧାର କରି ଆପଣମାନେ ଲେଖନ୍ତୁ, ସେସବୁ ଦେଇଥିବ। ତେଣୁ ଆପଣମାନେ ସେଗୁଡ଼ିକ ଟିକେ ଫଲୋ କରିବେ ବା ସେଗୁଡ଼ିକୁ ଦେଖିବେ। ତେଣୁ ପ୍ରବନ୍ଧ ମଧ୍ୟରୁ ଦେଖନ୍ତୁ, ଆଉ ଗୋଟେ କଥା, ତିନିଟା ପ୍ରବନ୍ଧ ଦେଇଥିବ ଆପଣଙ୍କୁ, ତିନୋଟି ପ୍ରବନ୍ଧ ମଧ୍ୟରୁ ଅପେକ୍ଷାକୃତ, ହଁ, ଯେଉଁଟା ଦେଖନ୍ତୁ ସହଜ ଥିବ, ଅପେକ୍ଷାକୃତ ଭାବରେ ଲେଖିବାକୁ ସହଜ ଥିବାଟାକୁ ଆପଣ ବାଛିବେ। କେଉଁଟାରେ ଆପଣ ଭଲ ଲେଖିପାରିବେ ସେଇଟାକୁ ଆପଣମାନେ ବାଛିବେ ଏବଂ ସେଇ ଅନୁସାରେ ତାକୁ ଭିନ୍ନ ଭିନ୍ନ ଅନୁଚ୍ଛେଦ କରି ପ୍ରବନ୍ଧଟି ଆପଣମାନେ ଲେଖିବେ, ହେଲା। ତେଣୁ ଭାଷା ସରଳ ହେବା ଦରକାର, ପ୍ରବନ୍ଧର ଭାଷା ବହୁତ ସରଳ ହେବା ଦରକାର, ବାକ୍ୟ ବି ସରଳ ହେବା ଦରକାର। ଯାହା ଏଇ ଯେଉଁ ସରଳ ଭାଷା, ସରଳ ବାକ୍ୟ, ଏଇସବୁ ହେଉଛି କ'ଣ ପ୍ରବନ୍ଧଟାକୁ ଅତି ସହଜ କରିଦେବ, ପ୍ରବନ୍ଧଟାକୁ ଅତି ସହଜ କରିପାରିବ, ହେଲା। ତେଣୁ ବା ବୁଝିବାଟା ବହୁତ ସହଜ ହେବ, କାରଣ ଆକର୍ଷଣୀୟ ହୁଏ ସରଳ ଭାଷା। ଆପଣ ନିଜ ଭାଷା ଦେବେ, ଆଉ ସରଳ ବାକ୍ୟରେ ଲେଖିଲେ ପ୍ରବନ୍ଧ ବେଶ ଆକର୍ଷଣୀୟ ହୁଏ। ଏହା ସର୍ଜନାତ୍ମକ ଦୃଷ୍ଟି ହୋଇଥିବା ସୃଷ୍ଟି ହୋଇଥିବ, ସର୍ଜନାତ୍ମକ ସୃଷ୍ଟି, କାରଣ ଏସେଟା ସର୍ଜନାତ୍ମକ ସୃଷ୍ଟି। ତେଣୁ ଚିନ୍ତା ଶକ୍ତିର ସୁବିନିଯୋଗ କରିବା ଦରକାର। ଆପଣଙ୍କ ଚିନ୍ତା ଶକ୍ତି କାହିଁକି ଆପଣ ହେବାକୁ ଚାହୁଁଛନ୍ତି, ତା ଲକ୍ଷ୍ୟ ବିଷୟରେ ଲେଖିବେ। ମୁଁ ଏଇଥିପାଇଁ ହେବାକୁ ଚାହୁଁଛି, ସେଥିପାଇଁ କେତେ ତ୍ୟାଗ କରିବାକୁ ପଡ଼ିବ, ସେଇ କଥା ଲେଖିବେ। ବୁଝିପାରୁଛ ନା ନାହିଁ? ତେଣୁ ଏଇଭଳି ଭାବରେ ଆପଣମାନେ ସାହିତ୍ୟର ସମସ୍ତ ପ୍ରଶ୍ନ ପ୍ରତି ଟିକେ ଦୃଷ୍ଟି ଦେବେ। ଆଉ ରହିଲା ଆମର MCQs। MCQ ଗୁଡ଼ା ଆପଣମାନେ ଦେଖନ୍ତୁ, ଚାରିଟା ଅପସନ୍ ଅଛି ଏବଂ MCQ କେମିତି ଭଲ କରିବେ ତା କଥା ମୁଁ ମଧ୍ୟ ବୁଝେଇ ଦେବି। ଯଦି ଆପଣମାନେ କୁହନ୍ତି ଆଉ ଟିକେ ଆମେ ଆଲୋଚନା କରିବା ସେ ବିଷୟରେ, MCQରେ କିନ୍ତୁ ଭଲ ହେବ। ଏବଂ MCQ ପାଇଁ ଚାରିଟା ତ ଅପସନ୍ ଅଛି, ଆପଣ ଦେଖିବେ ଯେଉଁଟା ଡାଇରେକ୍ଟ କୋଶ୍ଚିନ୍ ଥିବ, ଗୋଟେ ଡାଇରେକ୍ଟ କୋଶ୍ଚିନ୍ ଆପଣ ପୁରା ପଢ଼ୁ ପଢ଼ୁ ଆସିବ, ଆଉ ଗୋଟେ ବହୁତ ଭିଡ଼ ଥିବ, ଦେଖିବେ ତାକୁ। ଆଉ ଗ୍ରାମାର କୋଶ୍ଚିନ୍ ମଧ୍ୟ କିଛି ଅଛି। ସେଗୁଡ଼ିକ ସବୁ ଆପଣମାନେ ଯେତେ ଭଲ ଭାବରେ ଅଭ୍ୟାସ କରିବେ, MCQ ଯେତେ ଅଭ୍ୟାସ କରୁଥିବେ ସେତେ ଆପଣମାନେ କରିପାରିବେ, କିଛି ଅସୁବିଧା ହେବ ନାହିଁ। ତାହେଲେ ଏ ଥିଲା ଆମର ସାହିତ୍ୟ ଉପରେ କିଛିଟା ମାନେ ଛୋଟ ଟିପ୍ସ କେତେଟା ଥିଲା ବା ଆମେ ଯଦି କହିବା ଟ୍ରିକ୍ସ। ତେଣୁ ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଆପଣମାନଙ୍କ ହୃଦୟକୁ ଛୁଇଁଥିବ। ଯଦି ଭଲ ଲାଗିଥିବ, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦେବେ। ପରୀକ୍ଷା ପାଇଁ ଯଦି କିଛି ପ୍ରଶ୍ନ ପଚାରିଥିବ ପଚାରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।